ଧରାଧାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏହି ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳନ ହୋଇଯାଇଛି। ସକାଳେ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଥିଲା। ଏହି ପୂଜା 7 ଦିନ ବ୍ୟାପୀ ହେବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ ସୁଉଚ୍ଚ ତୋରଣ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଇନ୍ଦ୍ର ମହାସୁରା ତେନ ତ୍ୱାମପି ବଧ୍ନାମି।
ଓಂ ବନସ୍ପତି ରସଦଭୂतो ଗନ୍ଧାଢ଼୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାं ଧୂପୟୋ ପଦ୍ମକୈରବ ଭକ୍ତକై ମନ୍ଦାର ପାରିଜାତିନି ପୁଷ୍ପାଣି ବିନିଯୋଜୟେत्। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ମାଲ୍ୟ ପୁଷ୍ପಂ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।